ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଆପଣଙ୍କ ଗ୍ରାମ କିମ୍ବା ଆପଣଙ୍କ ଅଞ୍ଚଳରେ ସରକାର ଦ୍ୱାରା ନିର୍ମାଣ କରାଯାଇଥିବା ଜନମଙ୍ଗଳ କାର୍ଯ୍ୟଗୁଡ଼ିକର ରକ୍ଷଣାବେକ୍ଷଣ ଏବଂ ଏହି କାର୍ଯ୍ୟଗୁଡ଼ିକର ଉପକାରିତା ସମ୍ପର୍କରେ ଉକ୍ତ ଅଞ୍ଚଳର ଜନସାଧାରଣଙ୍କୁ ଅବଗତ କରାଯିବାକୁ ଆପଣ ବ୍ଲକ ପ୍ରଶାସନକୁ କେମିତି ଏକ ଦରଖାସ୍ତ ଦେଇପାରିବେ, ଆସନ୍ତୁ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ପ୍ରଥମେ ଲେଖିବା, ମାନନୀୟ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ ମହୋଦୟ, ବଣେଇ ବ୍ଲକ, ଜିଲ୍ଲା ସୁନ୍ଦରଗଡ଼ ମହୋଦୟଙ୍କ ଦିବ୍ୟ ସମୀପେଷୁ। ବିଷୟ: ସ୍ୱଚ୍ଛ ଭାରତ ମିଶନ ଯୋଜନା ଅଧୀନରେ ଗ୍ରାମାଞ୍ଚଳର ନିର୍ମାଣ କରାଯାଇଥିବା ଆବର୍ଜନା ଗୃହର ବାସ୍ତବ ସ୍ଥିତି ସମ୍ପର୍କରେ। ମହାଶୟ, ମୁଁ ଶ୍ରୀ ଶ୍ୟାମ ମହାରଣା, ସୁନ୍ଦରଗଡ଼ ଜିଲ୍ଲା ବଣେଇ ବ୍ଲକ କେନାଭାଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଇନ୍ଦ୍ରପୁର ଗ୍ରାମର ଜଣେ ସଚେତନ ନାଗରିକ ଦରଖାସ୍ତ ଦେବାର ଉଦ୍ଦେଶ୍ୟ ଏହା ଯେ ଆମ ଗ୍ରାମରେ ଗତ ବର୍ଷ ସ୍ୱଚ୍ଛ ଭାରତ ନିର୍ମାଣ ଯୋଜନା ଅଧୀନରେ ଆସିଥିବା ଆବର୍ଜନା ଗୃହକୁ ନିଜସ୍ୱ ଗ୍ରାମର ଜଣେ ଠିକାଦାର ଉକ୍ତ ଗୃହକୁ ନିର୍ମାଣ କରାଇଥିଲେ। ଉକ୍ତ ଠିକାଦାର ଦ୍ୱାରା ଏହି ଆବର୍ଜନା ଗୃହକୁ ଅନୁଦାନ ମୂଲ୍ୟରୁ ବହୁତ କମ୍ ଟଙ୍କା ଖର୍ଚ୍ଚ କରି ନିର୍ମାଣ କରାଯାଇଥିଲା। ନିମ୍ନମାନର କାମ ଯୋଗୁଁ ନିର୍ମାଣ କରିବାର 3ରୁ 4 ମାସ ଭିତରେ ଉପର ସ୍ତରର ଇଟାଗୁଡ଼ିକ ଭୁଶୁଡ଼ି ଯାଇଥିଲା। ପୁଣି ଏକ ବର୍ଷ ନ ହେଉଣୁ ଗ୍ରାମର କିଛି ଲୋକ ରାତ୍ରି ସମୟରେ ସେଇ ଗୃହକୁ ଭାଙ୍ଗି ଇଟା ଏବଂ ସେଥିରେ ଲାଗିଥିବା ଟିଣକୁ ନେଇଗଲେ। ବର୍ତ୍ତମାନ ଉକ୍ତ ଜାଗାରେ ନା ଗୃହ ଅଛି ନା ଟିଣ ଅଛି। ସେଠାରେ ଗୃହର କୌଣସି ଚିହ୍ନବର୍ଣ୍ଣ ନାହିଁ। ପ୍ରଶ୍ନ ଉଠୁଛି ଯେ ହୁଏତ ସଚେତନତା ଅଭାବରୁ ଗ୍ରାମର କିଛି ଲୋକ ଏମିତି କରିଥାଇ ପାରନ୍ତି, କିନ୍ତୁ ସରକାରଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା କାର୍ଯ୍ୟଗୁଡ଼ିକର ରକ୍ଷଣାବେକ୍ଷଣ କରିବାରେ ଅବହେଳା କାହିଁକି? ପଞ୍ଚାୟତ ଏବଂ ବ୍ଲକ ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି କାହିଁକି? ପ୍ରଶାସନକୁ ଅନୁରୋଧ ଯେ ଆମ ଗ୍ରାମରେ ନିର୍ମାଣ କରାଯାଉଥିବା ଜନମଙ୍ଗଳକାରୀ କାର୍ଯ୍ୟଗୁଡ଼ିକର କାର୍ଯ୍ୟକାରିତା ଏବଂ ଉପକାରିତା ବିଷୟରେ ଗ୍ରାମର ଜନସାଧାରଣଙ୍କୁ ସଚେତନ କରାଇବା ସହ ଏପରି ସ୍ୱଚ୍ଛତା ନିମନ୍ତେ ଉଦ୍ଦିଷ୍ଟ ପ୍ରୋଜେକ୍ଟ ଗୁଡ଼ିକର ରକ୍ଷଣାବେକ୍ଷଣ କରିବାକୁ ନିତାନ୍ତ ଦୃଷ୍ଟି ଦେବା ଉଚିତ।
ଏଣୁ ଉପରୋକ୍ତ ବର୍ଣ୍ଣିତ ସମସ୍ୟାକୁ ଗ୍ରାମର ଜନସାଧାରଣଙ୍କ ହିତ ଦୃଷ୍ଟିରୁ ବିଚାର କରି ଗ୍ରାମର ସ୍ୱଚ୍ଛତା ପ୍ରତି ଉଦ୍ଦିଷ୍ଟ ପ୍ରୋଜେକ୍ଟ ଗୁଡ଼ିକର ସଫଳ ରୂପାୟନ କରାଯିବାକୁ ମୋ ବ୍ୟକ୍ତିଗତ ତରଫରୁ ବିନୀତ ପ୍ରାର୍ଥନା। ଇତି ଆପଣଙ୍କ ବିଶ୍ୱସ୍ତ ସାମ ମହାରଣା, ଗ୍ରାମ ଇନ୍ଦ୍ରପୁର, ପଞ୍ଚାୟତ କେନାଭଟ୍ଟା, ବ୍ଲକ ବଣେଇ, ଜିଲ୍ଲା ସୁନ୍ଦରଗଡ଼। ଫୋନ୍ ନମ୍ବର 63400... ସ୍ଥାନ ଇନ୍ଦ୍ରପୁର। ତାରିଖ 22/2/2026। ଧନ୍ୟବାଦ।